ଜୁହାର, ମୁଇଁ ମନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗ।
ବାଜିଗଲାନ ଏଇଟା 12:15।
ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ସେମାନଙ୍କୁ ବହୁତ ସାରା ସ୍ୱାଗତ। ତ ମୁଇଁ କେଶୁକେ ଆନି ସାରିଲିନ ଆଉ ସକାଲୁ ଟିଫିନ୍ ବନେଇଥିଲି। କାଣା ବନେଇଥିଲି, କେନ୍ତା ବନେଇଥିଲି, କାଁ ହେଲା ଯେ ଏତେ ସାରା ବନେଇଥିଲି, ଥମ୍ବନେଲ୍ ଦେଖିଥିବେ ବୋଧେ ଟିଫିନ୍ର ଗିନା ବାଲା ଫଟୋ, ତ ସେଟା ବତାମି। ଏହାଦେ ମୁଇଁ ଟିକେ ରେଷ୍ଟରେ ଅଛେ, ଏତ୍କି ହେଲାନ ଭାତ ଖାଲି ବସେଇ ଦେଇଛେଁ, ଡାଲି ଫାଲି କରବାର୍ ଅଛେ। ବାବୁ ଆଉ ମା ଯିବେ, ବାବୁ ବି ଆସିଲେନ ଅଫିସରୁ, ବାବୁ ଆଉ ମା ଯିବେ ଚିକେନ୍ ଆନବାର୍ ଲାଗି, ତ ଚିକେନ୍ ବନାମି। ସେତ୍କି ବେଲ ଭିତରେ ମୁଇଁ ଏଇଟା ରେଷ୍ଟ କରୁଥିଲି ଟିକେ କେଶୁକେ ଆନି ସାରିଲା ପରେ, ମାନେ ରେଷ୍ଟ ମାନେ କାଣା ଭିଡ଼ିଓ ଏଡ଼ିଟ୍ କରୁଥିଲି। ତ ଚାଲୁନ୍, ମୁଇଁ କାଁ କାଁ କଲି ସକାଲୁ ଉଠିକିରି ସେଟା ପହେଲା ଦେଖୁନ୍, ତାରପରେ ଫେର୍ ଏହାଦେ ଆଉ କାଣା କାଣା କର୍ମି ସେଟା ଆପଣମାନଙ୍କୁ ବତଉଛେଁ।
ଆଉ ଏବେ ଏଇଟା ସକାଲର 8:30 ବଜେର ଭିଡ଼ିଓ। ତ ମା ଆଳୁ ଟିକେ ଏଇଟା ସିଝେଇ ଦେଇଥିଲେ ଆଉ ପୂଜା କରି ପଲାଲେ ଆଉ ମୋତେ କହିଲେ କି ବାକି ସବୁ ଜିନିଷ୍ ତୁଇ କରବୁ। ତ ମୁଇଁ ଏହାଦେ ବସାମି କ୍ଷୀରି ଆଉ ତାର୍ ବାହାରେ ବନାମି ପୁରୀ, ଆଉ ପୁରୀ ସାଙ୍ଗେ ଖାଇବାର୍ ଲାଗି ଫେର୍ ଆଲୁ ଝୋଲ୍ ବାଲା ତରକାରୀ। ତ ମୁଇଁ ଏଇଟା ବାସ୍ନା ଚାଉଲ ଖୋଜୁଛେଁ, କେନ ଯତ୍ନେ ରଖିଦେଲେ ତ ସେଟା ମିଲବାର୍ ଫେର୍ ମୁସ୍କିଲ୍ ହେଇଯାଏସି। ତ ଦେଖ୍ସି ମିଲବା ତ ମିଲବା, ନା ତ ଯେନ୍ ବି ଅରୁଆ ଚାଉଲରେ ବନେଇଦେମି କ୍ଷୀରି ଟିକେ। ଏବେ ଫେର୍ କନଫ୍ୟୁଜ୍ ହେଇକିରି ଭାବୁଥିବେ, ଇ ସକାଲୁ ସକାଲୁ ଆଜି ଶ୍ରାଦ୍ଧ ତ ନାଇଁନ, କିଛି ନାଇଁନ, ଫେର୍ ସେଟା ଡ୍ରେସ୍ ପିନ୍ଧିକିରି ରାନ୍ଧୁଛେଁ, କ୍ଷୀରି ପୁରୀ ଆଉ ତରକାରୀ କାଁ ହେଲା ଯେ ବନୁଛେ। ଆକ୍ଚୁଆଲିରେ ଆଜି ମୋର୍ ଅଜା ଶ୍ୱଶୁର ମାନେ ମାଆଙ୍କର୍ ବାପା, ତାଙ୍କର୍ ଆଜି ଶ୍ରାଦ୍ଧ ଆଏ। ତ ମାଆଙ୍କୁ ବହୁତ ଇଚ୍ଛା ଥିଲା ବାହ୍ମଣ ଜଣକୁ ଖୁଆବାର୍ ଲାଗି। ସକାଲୁ ମନ୍ଦିର ଯିମି ବୋଲିକିରି ଭାବଲେ, ସେନ ଦେଇଦେବେ ବୋଲି ଭାବଲେ, ବାକି ମନ୍ଦିରରେ ଯାଇକରି ଦେବାଟା ମାଆକେ କେବେ ବି ଭଲ୍ ନାଇଁ ଲାଗେ। ଘରେ କିଏ ଗୋଟେ ବାହ୍ମଣ ଆସିକରି ଖାଇଲେ ତାଙ୍କୁ ଭଲ୍ ଲାଗ୍ସି। ଆଉ ଆମର୍ ଘରର୍ ମେନ୍ ବାହ୍ମଣ ତ ଆମର୍ ଜୋଇଁ ଆନ୍, ତ ତାଙ୍କୁ କହିଦେଲେ ଖାଇବାର୍ ଲାଗି। ଆଉ ମତେ ବୋଇଲେ ମୁଇଁ ପୂଜାପୂଜି କରୁଛେଁ, ତୁଇ ରନ୍ଧା ବଢ଼ା କରିଦେଇଥା ବୋଲି। ତ ମୁଇଁ ଏଇଟା ଲାଗି ପାଟି ପଡ଼ଲି ସବୁ ଜିନିଷ୍ ବନାବାର୍ ଲାଗି। ମୁଇଁ ଜାନିଛେଁ ମୋର୍ନୁ ବହୁତ ଅଧିକା ଜାନ୍ଲା ଲୋକମାନେ ବି ଇ ଭିଡ଼ିଓ ଦେଖସନ୍ ବୋଲିକିରି। ଆଉ ମୁଇଁ କେନ୍ ଗୋଟେ କନକ୍ଲୁଜନ୍ଟେ ଯେତେବେଲେ ବାହାର କରିଦେସି, ସେ ତାର୍ ଏଗେନଷ୍ଟରେ ବି ବହୁତ ଜଣ ଠିଆ ଉଠି ଦେସନ୍। ତ ମୋତେ ଏଇ ଜାଗାରେ ଗୋଟେ ଜିନିଷ୍ ପଚରାବାର୍ ଅଛେ କି ପିଲାମାନେ ଖାଲି ତାଙ୍କର୍ ମା ବାପାର୍ ଶ୍ରାଦ୍ଧ କରିପାରସନ୍, ଝିଅମାନେ କାଏଁଥିର୍ ଲାଗି କରି ନାଇଁ ପାରନ୍? ପହିଲା କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ହେଲା, ଯେତେବେଲେ ଶାଶୁ ଶ୍ୱଶୁର ଖରାପ ହେଇଯାଏସନ୍ ଆଉ ଗଙ୍ଗାରେ ଯେତେବେଲେ ଆମେ ପିଣ୍ଡ ଦେବାର୍ ଲାଗି ଯାଏସୁଁ, ମାନେ ଯିଏ ବି ଯାଏସନ୍, ସେତେବେଲେ ତ ସେ ପିଲାର ବି ସାତ ପୁରୁଷାକେ ପିଣ୍ଡ ଦିଆହେସି, ଆଉ ସେ ମାନେ ଲୋକର ବି ଦିଆହେସି, ଆଉ ସେ ଲେଡ଼ିଜ୍ର ବି ମାନେ କେତେ ପୁରୁଷା ଗୋଟେ ଦିଆହେସି ନା, ସାତ ପୁରୁଷା ବୋଧେ ଦିଆହେସି। ତ ସେ ଜାଗାରେ ତ ଦୁହି ଲୋକର୍ ଫ୍ୟାମିଲିର ସମସ୍ତଙ୍କୁ ଦିଆହେସି। ତ ଝିଅଟେ ଘରେ କାଏଁଥିର୍ ଲାଗି ନାଇଁ କରିପାରେ? ଆଜିକାଲି ତ ମୋର୍ ସାଙ୍ଗସାଥି ମୋର୍ ଜାନ୍ଲା ଭିତରେ ମୁଖାଗ୍ନି ଦେବାର୍ ସାହସ ରଖିଦେଲେନ। ଆଉ ମୋର୍ ସାଙ୍ଗଟେ ତ ନିଜେ ତାର୍ ବାପାଙ୍କୁ ମୁଖାଗ୍ନି ଦେଇଛେ। ଆର୍ ଏ ଶ୍ରାଦ୍ଧ କରବାର୍ଟା କେନ ବଡ଼୍ ଜିନିଷ୍ଟେ ଯେ, ଶ୍ରଦ୍ଧା ଥିଲେ ସବୁ ଜିନିଷ୍ ଇଚ୍ଛା ଲାଗ୍ସି ଆଉ କରବାର୍ ଶକ୍ତି ବି ଆପେ ଆପେ ହେଇଯାଏସି। ଏବେ ଏଇଟା ମୁଇଁ ଅଟା କାଢ଼ଲିନ, ଅଟା ସାଙ୍ଗେ ମଇଦା ଟିକେ ମିଶେଇଛେଁ ଆଉ ତାର୍ ବାହାରେ ମସଲା ମିଶଉଛେଁ, ଯେନ୍ତାକି ଲଙ୍କା ଗୁଣ୍ଡ, ଲୁଣ, କସୁରୀ ମେଥି ଟିକେ, କଟା ଧନିଆ ପତର ଟିକେ, ଆଉ ଯେ ତାର୍ ବାହାରେ ଆଉ କାଣା ପକାଲି, କଲା ଜିରା ଟିକେ ବି ପକେଇଛେଁ। ଆଉ ପୁରୀ ବହୁତ ହି ବଢ଼ିଆ ବନିଥିଲା, ବିଲକୁଲ ବି ତେଲିଆ ନାଇଁ ହେଇତେ। ମତେ ଲାଗ୍ସି କି ମଇଦା ପୁରୀଟା ବିଲକୁଲ ବି ତେଲିଆ ନାଇଁ ହୁଏ, ବାକି ଅଟାରେ ବନାଲେ ଟିକେ ତେଲିଆ ହେସି। ତ ଦୁଇଟା ମିଶେଇ ଦେଇଥିଲି ବେଲେ ପୁରାପୁରି ମସ୍ତ ହେଇଥିଲା ଆଉ ବଢ଼ିଆ ଲାଗୁ ବି ଥିଲା।
ଏଇଟା ହେଇଗଲା ଟିଫିନ୍ ରେଡ଼ି, ପୁରୀ ଆଳୁ ଝୋଲ ଆଉ ଏଇଟା କ୍ଷୀରି। ଆଉ ତାର୍ ବାହାରେ ମା ଜିଲିପି ବି ଘିନି ଆନିଥିଲେ, ସେଟା ବି ଦିଆ ହେଇଥିଲା। ମୁଇଁ ଫଟୋ ଉଠାବାର୍ ପାସରି ଦେଇଛେଁ। ଆଉ ଇଟା ଯେନ୍ ଇଣ୍ଟ୍ରୋ ସୁଟ୍ କଲି 12:15ରେ, ତାର୍ ପରେ ଇଟା 12:30 ବଜେର୍ ସିନ୍। ଅଣ୍ଟା ଏତେ ଜୋର ପେନ୍ ହେଲା କି ଆଜି ମତେ ବେଲ୍ଟ ଭିଡ଼ବାର୍ ଲାଗି ପଡ଼ଲା। ଆଉ ରିଜନ୍ ଥିଲା କି କାଲି 2 ଘଣ୍ଟା ମୋର ଗୋଟେ ଅନଲାଇନ୍ ଟ୍ରେନିଂଟେ ଥିଲା, ଯେନ୍ଥିରେ କି କଣ୍ଟିନ୍ୟୁଅସ୍ 2 ଘଣ୍ଟା ମୁଇଁ ବସିଦେଲି ନର୍ମାଲ୍ ଏଇ ମୋର୍ ଗଦି ଉପରେ। ମତେ ଚେୟାର ଟେବୁଲ୍ ୟୁଜ୍ କରବାର୍ ଥିଲା, ବାକି ମୁଇଁ ନାଇଁ କଲି, ଜଲ୍ଦି ସରିଯିବା ଭାବଲି। ଆଉ ହେନ୍ତା କରି ଚକାମୁଲା ପାରିକିରି ଏନ୍ତା କରି ବିନା ହଲଚଲ୍ ହେଇକିରି ପୁରା ଷ୍ଟ୍ରେଟ୍ ବସଲା ବେଲେ ପୁରା ଅଣ୍ଟା ଧରି ଦେଇଛେ। ତ ସକାଲୁ ଉଠିକିରି ବି ଇଆଡ଼୍ ସିଆଡ଼୍ ହେଇ ଦେଇଛେ, ହେଥିର୍ ଲାଗି ଆହୁରି ସେଟା ବଢ଼ି ଯାଇଛେ। ତ ହେଥିର୍ ଲାଗି ଏଇଟା ବେଲ୍ଟ ପିନ୍ଧିଛେଁ। ଆଉ ବହୁତ ବହୁତ ରିଲାକ୍ସ ମିଲଛି ଆକ୍ଚୁଆଲରେ ବେଲ୍ଟ ପିନ୍ଧିଲେ। ଇଟା ଷ୍ଟାର୍ଟ ହେଇଗଲା ଆମର୍ ଲଞ୍ଚର ପ୍ରିପାରେସନ୍। ଭାତ ତ ଯେନ୍ତା ବସି ଯାଏସି, ବସି ଯାଏସି, ତାର୍ ତାର୍ ସେ ପୁରା ହେଇଯାଏସି। ଡାଲିକେ ଟିକେ ବନାବାର୍ ଲାଗି ପଡ଼୍ସି, ଯେନ୍ଟାକି ବନଉଛେଁ ମୁଗ ଡାଲି ଇଟା, ସେଥିରେ ମାଖନ୍ ଟିକେ ଦେଇଦେଲି। ଆଉ ଆଜି ଯେହେତୁ ମଙ୍ଗଳବାର, ଆମର୍ ଘରେ ନଡ଼ିଆ ଫଟା ହେସି, ଏଇଟା ନଡ଼ିଆ ରଖା ହେଇଛି। ତ ମୁଇଁ ସେ ନଡ଼ିଆରେ ଏଇଟା ଷ୍ଟ୍ରଗଲ୍ କରୁଛେଁ ତାକେ ଖାଇବାର୍ ଲାଗି। ଦେଖ୍ସି କେତେବେଲେ ଲାଗ୍ବା ସେ ପୁରା ବାହାରବାର୍ ଲାଗି ଆଉ ମୋର୍ ମୁହଁକେ ଯିବାର୍ ଲାଗି। ତ ବାହାରି ଯାଉ, ଏଦେ ବାହାରି ବି ଗଲା ଆଉ ମୁଇଁ ଖାଇବି ଦେଲି। ଆଉ ଏହାଦେ ବନବା ପୁରା ସ୍ପେଶାଲ୍ ରେସିପି ପୁଟଲ୍ ଭଜା। ପୁଟଲ୍ ଭଜାରେ କାଣା ସ୍ପେଶାଲିଟି ଅଛେ ସେଟା ଆପଣମାନେ ଭାବୁଥିବେ, ପୁଟଲ୍ ଭଜା କେନ୍ ଅଦେଖାରଟା ଏଇଟା ବନାବା ଯେ କହେଲାନ ବୋଲିକିରି। ହଁ, ବହୁତ ଅଦେଖାରଟା, ଆପଣମାନେ ଅଧା ଲୋକ୍ କାଣା 90% ଲୋକ୍ ଏଇଟା ଖାଇ ନେଇଥିବେ। ଚାଲୁନ୍ ଆଜି ତାର୍ ରେସିପି ଆପଣମାନଙ୍କୁ ବତଉଛେଁ। ଏନ୍ତା କଢ଼େଇ ଗୁଟେ ଆନବେ, ଗ୍ୟାସ୍କେ ଅନ୍ କରିଦେବେ, ପୁଟଲ୍କେ ମଝିରୁ ଦୁଇ ଦୁଇ ଫାଲ୍ ଚିରିକିରି, ଯେନ୍ତା ଦେଖୁନ୍ ମୁଇଁ ଏନ୍ତା କଟ୍ ମାରୁଛେଁ ଏନ୍ତା, ଆଉ ଫେର୍ ସାଇଡ଼୍ରୁ ଏନ୍ତା ଏନ୍ତା କରି କାଟିଦେବେ। ଭଲସେ ଧୁଇ ଦେଇଥିବେ, ବିନା ଧୁଇକିରି ନାଇଁ କରବେ। ତାର୍ ପରେ କଢ଼େଇରେ ନେବେ ତେଲ୍ ଟିକେ, ପୁଟଲ୍ ଉପରେ ଦେବେ ନୁନ୍ ଟିକେ ଆଉ ହଳଦୀ ଟିକେ, ଆଉ ତାକେ ଭଲସେ ମିକ୍ସ କରିଦେବେ। ପଛାଡ଼େ ଏଇଟା ଜନନୀ ଆଉ ଛୁଆ ଆସିକିରି ଅଛନ୍ ବୋଲେ ସେମାନଙ୍କର ସାଙ୍ଗେ ବି ପଦେ ପଦେ କଥା ଲାଗି ଦଉଛେଁ। ବସ୍ ଏହାଦେ ତାକେ ପକେଇଦେବେ ଗରମ ତେଲରେ, ଭଲସେ ଟିକେ ପହେଲା ଫ୍ରାଏ କରବେ ଆଉ ତାକେ ଢାପିକିରି ସିଝବାର୍ ଲାଗି ଟିକେ ଟାଇମ୍ ଛାଡ଼ିଦେବେ। ଆଉ ତାପରେ କାଁ କରବେ ଯେ ସେଟା ବି ବତାମି ଆଫ୍ଟର ଦ ବ୍ରେକ୍।
ଡାଲି ହେଇଗଲା ଆଉ ଭଜା ବସିଛେ। ସେମାନେ ଗଲେ ଚିକେନ ଚୁକନା ଆନି, ତ ଆନଲା ପରେ ଜଣା ପଡ଼ବା ମୁଇଁ ରାନ୍ଧମି କି ମା ରାନ୍ଧବେ। ଆଉ ଏଇଟା ନା ଡେଟ୍ ଲେଖା ହେଇଛେ, କେନ୍ ଦିନ ଆମର୍ ଗ୍ୟାସ୍ ଲାଗ୍ସି ଯେ ସିଲିଣ୍ଡର ହିସାବ ମିଲବା ବୋଲିକରି। ତ ଦେଖ୍ସି ମା ଆସୁନ୍, ଫେର୍ ଦେଖମା, ମା ଯଦି ରାନ୍ଧବେ ବେଲେ ମୁଇଁ ଭିଡ଼ିଓ ଏଡ଼ିଟ୍ଟା କରିଦେମି ରେସିପି ଚ୍ୟାନେଲ୍ ଲାଗି। ତ କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ। ଫେର୍ କେନ୍ତା ଚଟକା ଭାଜି ସିନା ଦେଲା, କେନ୍ତା ସେଟାକେ ଚଟକା ବନାମା ସେଟା ବି ବତାମି। କେଭେ ଯଦି କିଛି ନାଇଁ ଥିବା, ପୁଟଲ ଟିକେ ଅଛେ ଆଉ ସେଟା ବି ପାଚି ପୁଚା ଯାଇଛେ, ଏଇ ରେସିପିଟା ବନାବେ। ଆସିଗଲେ ସେମାନେ, ଦେଖ୍ସି କାଣା ହଉଛେ ଯେ।
ନାଇଁ ରାନ୍ଧେ ଚିକେନ୍ ବୋଲି ଭାବିଥିଲି, ବାକି ଫେର୍ ରାନ୍ଧି ଦେସି ଟିକେ ଭାବଲି ଆଉ ଫେର୍ ଏଇଟା ପଲେଇ ଆସଲି ରନ୍ଧା ଘରକେ। ବାକି ସବୁ ତ କରି ସାରିଲିନ, ବସ୍ ଚିକେନ୍ ଲାଗି ରେଡ଼ି କରୁଛେଁ। ଏଇଟା ମସଲା ମସଲି ପହେଲା ବାଟି ଦେସି, କେତେବେଲେ ଲାଇଟ୍ ଯାଉଛେ ତାର୍ କିଛି ଠିକନା ନାଇଁନ। ଆଉ ଗୋଟେ କଥା କହେମି, ମାନେ ମୁଇଁ ନା ସୋର୍ କଲି ଚିକେନ୍ ରାନ୍ଧଲା ବେଲେ, ବାବୁ ଘରର୍ ଅଫିସ୍ରେ, ପୁରୁଣା ଫାଷ୍ଟ ଅଫିସ୍ରେ ଯେତେବେଳେ ବ୍ରଜରାଜନଗରରେ କରୁଥିଲେ, ମାଇନ୍ସରେ ଥିଲେ, ସେତେବେଲେ ତାଙ୍କର୍ ଗୋଟେ କଲିଗ୍ଟେ ଥିଲେ, ତାଙ୍କର୍ ସାଙ୍ଗେ ସେ ଖାନା ଖୁନି ଖାଉଥିଲେ ବେଲେ ସେ ଆଜ୍ଞାଟା ଚିକେନ୍ ନାଇଁ ଖାଉଥାଇ, ପିସ୍ ନାଇଁ ଖାଉଥାଇ, ବାକି ବାବୁଙ୍କୁ ଚିକେନ୍ ଦିଆ ହଉଥିଲା ବେଲେ ସେ ଚିକେନ୍ର ଝୋଲ୍ ଖାଉଥିଲେ। ବେଲେ ଶ୍ରାବଣ ମାସେ ତ ନନଭେଜ୍ ମନା ଥିସି, ତ ମୁଇଁ ଆଜି ରାନ୍ଧି ସାରିଲା ପରେ ଝୋଲ୍ ଟିକେ ପିଇଦେଲେ ଚଲବା କାଏଁ ଯେ ବତାବେ। ଫେର୍ ବହୁତ ଲୋକ ମୋର୍ ଏଇ କଥା ଶୁନଲେ ହେତେ ରାଗ ଲାଗିଯିବା, ଜଷ୍ଟ ମଜାକ ଲାଗି କହୁଥିଲି। ବାକି ସେ ଆଜ୍ଞାଙ୍କରଟା ମୁଇଁ ଶୁନିଛେଁ ହେନ୍ତା, ତ ଚିକେନ୍ ଖାଏସନ୍ କାଁ ବୋଲେ, ନାଇଁ ଚିକେନ୍ ନାଇଁ ଖାନ୍, ମୋର୍ ଥିରୁ ଝୋଲ୍ ଟିକେ ଭାତରେ ଗୁଲେଇକରି ଖାଇଦେଲେ। ବୋଲେ ଏଟା କେନ୍ ପ୍ରକାରର ଜିନିଷ୍ ହେଲା? ଆମେ ପରେ ଚିକେନ୍ ରନ୍ଧା ହେଇଥିବା, ସାଇଡ଼୍ରେ ଠଟେଇ ହେଲେ ସେଟାକେ ବି ଆଇଁଷ ହେଇଗଲା ବୋଲିକରି ଭାବସୁଁ। ବୋଲେ ପୁରା ସେ ଚିକେନ୍ ଯେନ୍ ଝୋଲ୍ରେ ଅଛେ ସେଟାକେ ଖାଇଲେ ସେଟା ନନଭେଜ୍ ନି ହୁଏ? କେଜାନେ ବୁଆ କେନ୍ତା କେନ୍ତା ଭାବନା ମାନେ ଥିସି ଯେ। ତ ଛାଡ଼ୁନ୍, ମୋର୍ ଫୋନ୍ ବି ଆସିଛେ, ଗପଲା ମାଡ଼େ ମୁଇଁ ଇଟା ଚିକେନ୍ ରନ୍ଧା ମୋର୍ ସରି ବି ଗଲା। ଆଉ ଦେଖୁଁ ଆଗ୍କେ ଫେର୍ କାଣା ଆପଣମାନଙ୍କର୍ ସାଙ୍ଗେ ସେୟାର କରମି ଯେ।
ତ ଚିକେନ୍ ବି ଖାଲି କଷଲେ ହେଲା, ଆଉ ଫେର୍ ଖାଇ ବସ୍ମା। ତ ଚଲୁନ୍, ଫେର୍ ଖାଇଲା ବେଲେ ଭେଟ ପଡୁଛେ।
ତ ଆଜିର ସ୍ପେଶାଲ ରେସିପି କମ୍ପ୍ଲିଟ୍ ନାଇଁ ହେଇତେ, ଚାଲୁନ୍ କର୍ମା କମ୍ପ୍ଲିଟ୍। ଲେମ୍ବୁ ଫାଲେ ନେଇଛେଁ, ଆଉ ଇଟା ଆଳୁ ସିଝା ଗୋଟେ ସକାଳୁ ଜାନିକି ରଖିଦେଇଥିଲି, ସେଥିରେ ଦେଲି ଭାଜଲା ପୁଟଲ ଦୁଇ ପିସ୍। ଦୁଇ ପିସ୍ ବେଲେ ଦୁଇ ପିସ୍ ନାଇଁ ନେବେ, ତିନି ଚାରି ପିସ୍, ଆପଣଙ୍କୁ ଯେତେ ଅଧିକା ଭଲ୍ ସେତ୍କି ନେବେ। ଏଇଟା ବାବୁ ଆଉ ମୋର୍ ଦୁଇ ଲୋକ ଲାଗି ବନଉଛେଁ, ତ ମୁଇଁ ଦୁଇ ପିସ୍ ନେଇଛେଁ, ଫେର୍ ଆଉ ଗୋଟେ ପିସ୍ ଆଡ଼୍ କର୍ମି ଲେଖା ଲାଗୁଛେ। ସେଥିରେ ଏଇଟା କଟା ପିଆଜ, ସବୁକେ ଏବେ ଚଟକିମା ବଢ଼ିଆ କରି ହାତେ। ଆଉ ସେଥିରେ ମିଶା ହେବା ଲେସୁନ୍ ଦୁଇ ତିନି କୋଲ୍, ଆର୍ ତାର୍ ବାହାରେ ମିର୍ଚା ଟିକେ ନାଇଁ ଦେଲେ କେନ୍ ଆଡ଼ୁ ସେଟା ଭଲ୍ ଲାଗ୍ବା। ତ କଞ୍ଚା ମିର୍ଚା ମୁଇଁ ଗୋଟେ ନ ଚଟକୁଛେଁ, କାରଣ ବାବୁଙ୍କୁ ବେଶୀ ରାଗ ପସନ୍ଦ ନାଇଁ ଲାଗେ। ଏବେ ଦେମା ଇଥିରେ ପାଏନ୍ ଟିକେ, ଆଉ ନୁନ୍ ବୋଧେ ମୁଇଁ ଆଗରୁ ଦେଇ ସାରିଲିନ। ବେଶ ଇତାକେ ଭଲସେ ମିଶେଇ ଦେବେ ଆଉ ପୁରା ସୁର୍କିରି ହାପରିକିରି ଖାଇବେ। କେନ୍ତା ଲାଗ୍ବା ଯେ ମତେ କମେଣ୍ଟରେ ସିଓର ବତାବେ। ଆଉ ଏବେ ଇଟା ହେଇଗଲାନ ସନ୍ଧ୍ୟା ଟାଇମ୍। ରାତିରେ ସ୍ୟାଣ୍ଡୱିଚ୍ ବନାମି ବୋଲିକିରି ଇଟା ପନିର ଆଉ ପରିବା ମାନେ ସବୁ ଫ୍ରାଏ କରି କରି ରଖିଦେଇଛେଁ। ଆଉ ଏତ୍କି ବେଲୁ ଇଥିର୍ଲାଗି କରିଛେଁ କି ମୋର୍ ଫେର୍ ଟିକେ ମିଟିଂ ଅଛେ ବୋଲି। ତ ମୁଇଁ ଇଟା ସନ୍ଧ୍ୟାରେ ଖାଇବାର୍ ଲାଗି ମୋର୍ ଲାଗି ସ୍ନାକ୍ସ ଟିକେ ବନଉଛେଁ। ଟିକେ ୟୁନିକ୍ ଆଉ ଅଲଗା ଟାଇପ୍ର ସ୍ନାକ୍ସ ଅଛେ, ସେଥିର୍ଲାଗି ଆପଣମାନଙ୍କୁ ବି ଦେଖେଇ ଦଉଛେଁ। ତ ଏଇଟା ଖାଲି କଢ଼େଇରେ ମୁଇଁ ନେଲି 2 ଚାମଚ ମାଖନ ମଞ୍ଜି, ଆଉ ଏଇଟା ସ୍ପେସିଫିକ୍ ଗୋଟେ କମ୍ପାନୀର ଆଏ। ଏଇଟା ହଉଛେ ନ୍ୟୁଟ୍ରା ଡିଭାଇନ୍ର ପମ୍ପକିନ୍ ସିଡ୍, ମାନେ ମାଖନ ମଞ୍ଜି। ତ ବସ୍ ଇଟାକେ ସାଧା କଢ଼େଇରେ ଟିକେ ଫ୍ରାଏ କରିଦେମି। ଆଉ ଚଲୁନ୍, ଇତାର ବେନିଫିଟ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ଖାଇ ଖାଇକିରି।
ତ ଏହା ହେଇଛେ ପ୍ରାୟ 7, 7:30, 7ରୁ 7:30 ଭିତରେ। ଆଉ ଜୋଇଁ ଘରେ ଆସିଛନ୍, ଲିକନ ବି ଆଇଛନ୍। ତ କେଶୁ ହେଇଛେ ମାଷ୍ଟର ଆଉ ଲିକନକେ ଏଇଟା ପାଠ ପଢ଼ଉଛେ। ତ ମୁଇଁ ଏଇଟା ଯେନ୍ ରୋଷ୍ଟ କଲି ଦେଖିଥିବେ, ଡବା ବି ଦେଖାଲି, ଏଇଟା ହଉଛେ ପମ୍ପକିନ୍ ସିଡ୍ସ, ମାନେ ମାଖନର ମଞ୍ଜି। ଏଇଟା ନ୍ୟୁଟ୍ରା ଡିଭାଇନ୍ର ପ୍ରଡକ୍ଟଟା, ସାଇଡ଼୍ରେ ଦେଇ ଦଉଛେ ଫଟୋ, ଦେଖିବେ। ଏଟା ବହୁତ ସାରା ହେଲ୍ଥ ବେନିଫିଟ୍ ଅଛେ। ଆଉ ଆଗରୁ କହିଦଉଛେଁ, ହେଲ୍ଦି ରହବାର୍ ଲାଗି ଖାନାରେ ହେଲ୍ଦି ଅପସନ୍ ଆମକୁ ଦରକାର। ତ ପମ୍ପକିନ୍ ସିଡ୍ ମାନେ ମାଖନ ମଞ୍ଜି ସୁପର ଫୁଡ୍ ଭିତରୁ ଗୁଟେ, ଯେନ୍ଟା କି ୱେଟ୍ ଲସ୍ ଆଉ ୱେଟ୍ ଗେନ୍ କରବାରେ ଆମକୁ ହେଲ୍ପ କରସି। ବାକି ସେଟା ଡିଫରେଣ୍ଟ ଡିଫରେଣ୍ଟ ୱେରେ ନେବାର୍ ଜରୁରୀ ଅଛେ। ତ କେନ୍ଟା କେନ୍ ୱେରେ ୱେଟ୍ ଗେନ୍ ଲାଗି କେନ୍ତା, ୱେଟ୍ ଲସ୍ ଲାଗି କେନ୍ତା, ସେ ଜିନିଷ ମୁଇଁ ଆପଣମାନଙ୍କୁ ବତଉଛେଁ। ଏଥିରେ ବହୁତ ସାରା ଭିଟାମିନ୍ ଆଉ ମିନେରାଲ୍ସ ଥିସି, ଆଉ ଇଟା ଫୁଲ୍ ଅଫ୍ ଭିଟାମିନ୍ କେ, ତାର ବାହାରେ ଜିଙ୍କ ଥିସି, ଏଇଟା ମୁଇଁ ଆଗରୁ ବି ସେୟାର କରିଛେଁ। ଆଉ ଏଥିରେ ପୋଟାସିୟମ ବି ବହୁତ ମାତ୍ରାରେ ଥିସି। ତ ଏଟାକେ ୟୁଜ୍ କେନ୍ତା କର୍ମା, ମୁଇଁ ତ ଗୁଟେ ୱେ ବତାଲି, ଯେନ୍ଟା କି ସ୍ନାକ୍ସ ଆକାରରେ ଆମେ ଖାଇପାରମା। ଜଷ୍ଟ ଗୁଟେ ଫ୍ରାଇଂ ପ୍ୟାନ୍ କି କଢ଼େଇ ନେବେ, ପୁରା ପ୍ଲେନ୍, ତେଲ ତୁଲା କିଛି ନାଇଁ, ଜଷ୍ଟ ସେଟାକେ 2 ସ୍ପୁନ୍ ନେବେ, ସେଟାକେ ଫ୍ରାଏ କରବେ, ଆଉ ମୁଇଁ ଯେନ୍ତା ଖାଉଛେଁ ଏନ୍ତା ଟାଇମ୍ ପାସ୍ କରବେ ୱେଟ୍ ଲସ୍ ଲାଗି ହେଲା। ଏଟାକେ 1 ଚାମଚ ପାଣିରେ ବତରେଇକିରି ରଖିଦେବେ, ଯେନ୍ତା ଆଲମଣ୍ଡସ୍ ଆମେ ଖାଉଛୁ ନା, ଏକ୍ଜାକ୍ଟ ଆର ଦିନ ବାକି ତାର ଛାଲି ଛୁଲା ନାଇଁ ଛଡ଼ାବେ। ସୋକ୍ ହେଇ ସାରିଲା ପରେ ସେ ମାନେ ସୋକ୍ ମାନେ ବତରେଇ ସାରିଲା ପରେ ସେ ପାଣିକେ ଫିକି ଦେବେ ଆଉ ସେଟାକେ ଚାବି ଚାବି ଖାଇବେ। ନେକ୍ସଟ, ୱେଟ୍ ଗେନ୍ କରବାର୍ ଲାଗି କାଣା କରବେ? ୱେଟ୍ ଗେନ୍ କରବାର୍ ଲାଗି କାଁ କରବେ? ଏଟାକେ 2 ସ୍ପୁନ୍ ନେବେ, ତାର ସାଙ୍ଗେ 2 ସ୍ପୁନ୍ ନେବେ ଚିନି, ସେଟାକେ ଗ୍ରାଇଣ୍ଡ କରିଦେବେ ବେଲେ ପାଉଡର ଲେଖା ହେଇଯିବା, ହର୍ଲିକ୍ସ ପାଉଡର ଯେନ୍ତା ହେସି ହେନ୍ତା। ସେଟାକେ କ୍ଷୀରରେ ଢାଲବେ, ଗୁଲାବେ ଆଉ ଏଜ୍ ଏ ଡ୍ରିଙ୍କ ସେଟାକେ ପିଇବେ ୱେଟ୍ ଗେନ୍ କରବାର୍ ଲାଗି ସକାଲୁ ସକାଲୁ ବ୍ରେକଫାଷ୍ଟର ସାଙ୍ଗେ। ତ ତିନି ୱେ ବତେଇଦେଲି, ମାନେ ନର୍ମାଲ ଗୋଟେ ନର୍ମାଲି ଖାଇବାକେ ଚାହୁଁଛନ୍ ସ୍ନାକ୍ସ ଆକାରରେ, ହେଲ୍ଦି ସ୍ନାକ୍ସ ଆକାରରେ ସେଟା ବତାଲି, ୱେଟ୍ ଲୁଜ୍ କରବାର୍ ଲାଗି ବତାଲି, ୱେଟ୍ ଗେନ୍ କରବାର୍ ଲାଗି ବତାଲି। ଇଟା ଆହୁରି ସ୍କିନ୍ ଲାଗି ବି ବହୁତ ହେଲ୍ପ କରସି ଜାନିଛନ୍। ୟୁଭି ରେ କେ ବି ଇଟା ପ୍ରୋଟେକ୍ଟ କରସି, ମାନେ ଉପରେ ଗୋଟେ ଆମର ସ୍କିନ୍ର ଉପରେ ଗୋଟେ ଲେୟାରଟେ କ୍ରିଏଟ୍ କରସି ନେଚୁରାଲି ଇଟା। ତ ହେଲ୍ଦି ଜିନିଷ ହେ ଅବଭିୟସଲି। ଆଉ ଏଥିରେ ଜିଙ୍କ ଯେହେତୁ ଅଛେ, ବହୁତ ସାରା ଡିଜିଜ୍ କେ ବି ଏଟା କ୍ୟୁର ନାଇଁ କରେ, ବଟ୍ ହେବାକେ ନାଇଁ ଦିଏ ଯଦି ଆମେ ତାକେ ରେଗୁଲାର କନଜ୍ୟୁମ୍ କରୁଛୁ ବୋଲେ। ତାହା ବୋଲି ଏଇଟା ନାଇଁ ହାର୍ଟ କାହାକେ ଅଛେ ବୋଲେ ଏଇଟା ବସିକିରି ଖାଇବେ ବୋଲେ ଠିକ୍ ହେଇଯିବା, ହେନ୍ତା କିଛି ନାଇଁ। ତ ଏଇଟା କେନ୍ କେନ୍ ଡିଜିଜ୍ ଲାଗି ଭଲ୍ ହେ, ମାନେ ନାଇଁ ହୁଏ ଏଇଟା ଯଦି ଖାଉଛୁ, ଆଗରୁ ଯେନ୍ତା କହିଲି। ଡାଇବେଟିକ୍ ମାନେ ଏଇଟା ଖାଇପାରବେ, ହାର୍ଟ ଡିଜିଜ୍ ଲାଗି ବି ଏଇଟା ଭଲ୍। ଯେନ୍ତାକି ଷ୍ଟାର୍ଟିଂରୁ କହିଲି ଆଉ ଏହା କହୁଛେ, ଏଇଟା ହଉଛେ ନ୍ୟୁଟ୍ରା ଡିଭାଇନ୍ର
ଏଇଟା ହଉଛେ ନ୍ୟୁଟ୍ରା ଡିଭାଇନ୍ର ପମ୍ପକିନ୍ ସିଡ୍, ଆଉ ଏଇଟା ମୁଇଁ ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ସେନୁ ମଗେଇଛେଁ। ସେନୁ ଆପଣମାନେ ବି ମଗାବେ ବେଲେ ଆପଣଙ୍କୁ 20% ଡିସକାଉଣ୍ଟରେ ଏଇ ପ୍ରଡ଼କ୍ଟଟା ମିଳିଯିବା। ବହୁତ ବଢ଼ିଆ ପ୍ରଡ଼କ୍ଟ, ହେଲ୍ଦି ଜିନିଷ ମାନେ ଖାଉନ୍। ମୋତେ ସମସ୍ତେ ଯେନ୍ ପଚରଉଛନ୍ କାଁ ହେଲା ଯେ ସ୍କିନ୍ ଗ୍ଲୋ କରୁଛେ ଇଏ ସିଏ ବୋଲି, କାରଣ ତେଲ ମସଲା ମୋର୍ ଲାଇଫଷ୍ଟାଇଲ୍ରୁ ପୁରାପୁରି ୱାନ୍ ଟାଇପ୍ ଅଫ୍ କମି ଯାଇଛେ, ଗାୟବ ନାଇଁ ହେଇ, ମଝିରେ ଟିକେ ଇଏ ହେଇଯାଇଥିଲା, ବଟ୍ ତେଲ ମସଲା ଇ ଜିନିଷ ମାନେ ନାଇଁ ନେବେ, ହେଲ୍ଦି ସ୍ନାକ୍ ନେବେ, ହେଲ୍ଦି ଖାନା ନେବେ। ହେନ୍ତେ ଭିତରୁ ଯେତେବେଲେ ଆମେ ପ୍ୟୁରିଫାଏ ହେସୁ ନା, ଆମର୍ ଚେହେରାରେ ସେ ଜିନିଷ ରିଫ୍ଲେକ୍ଟ କରସି। ତ ଇଟା ବି ସେଥିରୁ ଗୋଟେ ଅପସନ୍ଟେ, ତ ୟୁଜ୍ କରୁନ୍, ନିଜେ ନ ଫରକ ଜାନିପାରବେ। ତ ଏତ୍କି ଥିଲା ମୋର୍ କାଣା ରିଭ୍ୟୁ। ଆଉ ମୁଇଁ ଏଇଟା ବହୁତ ଦିନୁ ୟୁଜ୍ କରି ସାରିଲିନ, ଡବାକେ ରନ୍ଧା ଘରେ ରଖିଦେଇଛେଁ, ଏତ୍କି ନ ଆଉ ବାକି ଅଛେ। ତ ମୋର୍ ଏକ୍ସପିରିଏନ୍ସରୁ କହୁଛେଁ। ଆଉ ମୋର୍ ତ ହେନ୍ତେ ଫେଭରେଟ୍, ମୁଇଁ ନଖ ଉପଡ଼େଇ କରି ଛଡ଼େଇ ଛଡ଼େଇ ଖାଏସି। ମତେ ନ୍ୟାଚୁରାଲି ପୁରା ଛଡ଼େଇ ଛୁଡ଼ା କରି ଡବାରେ ମିଲୁଛେ ବୋଲେ କାଇଁ ନାଇଁ ଖାଏମି କହୁନ୍, ଏତେ ଭଲ୍ ଜିନିଷ୍। ତ ଆମର୍ ଲାଇଟ୍ ଗଲାନ, ଏତ୍କି ବେଲୁ ମୋର୍ ସାଇଡ଼୍ରେ ଜୁଗିଛେ ବୁଢ଼ା, କେନ୍ତା ଜୁଗିଛେ ଦେଖ, ଭାଷଣ ମାରବା ପରେ ମାରି ପକା ତୋର ଭାଷଣ, ଆଉ ଚାଲ ରାନ୍ଧି ଯିମାନ, ଜଲ୍ଦି ମାର ଭାଷଣ।
ये पानी का बोतल मेरे भर दिया दादा। क्या गिरा रे? और ये छोड़ो।
रहते हैं इतना अच्छा चीज है बोल ना।
और ये मेरे ये बोतल कितने भर दिया है पता है आपको? नहीं पता।
बाय बाय कर दे।
और
ତ ମୁଇଁ ଚାଲିଲି ଡିନର ପ୍ରିପେୟାର କରବାର୍ ଲାଗି, ଲାଇଟ୍ ବି ନାଇଁ ନ, କାଣା ଫେର୍ ରନ୍ଧା ଘରକେ ଯିବେ। ତ ଚାଲୁନ୍, ମୋର୍ ଫୋନ୍ ଫାନ୍ ବି ଆଲାନ, ଟିକେ ଗପସପ୍ କର୍ମି, ଡିନର ପ୍ରିପେୟାର କର୍ମି, ଆଉ ବୁଢ଼ାକେ ବି ଖୁଆମି। ତ ରହିଲି, ଜୁହାର।